ପୁଣି କହିବେ ନା କାହିଁକି କହିଲେଣି, ଆମର ନାଁ କାହିଁକି କହିଲେଣି? ସୋ ସବୁ ଜାଭରାଇଟ୍ ମାନଙ୍କୁ ନାଇଁ, ଆପଣମାନେ କହୁଛନ୍ତି ନା ଜାଭରାଇଟ୍ କହିକି, ରାଇଟ୍? ତ ଯେଉଁମାନେ ନବୋଦୟ ବିଦ୍ୟାଳୟର ଯେଉଁ ସ୍ୱାଗତ ସଙ୍ଗୀତ, ସେ ମନ୍ତ୍ରମୁଗ୍ଧ କରିଦେଇଥିଲା, ମନ ମୋହି ନେଇଥିଲା। ଏବଂ ଇଏ ସେଇ ମାଟି, ଯେଉଁ ମାଟି ଆମକୁ ଶିକ୍ଷା ଦିଏ, ବୁଦ୍ଧಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ତେଣୁକରି ଏଇଠି ଆମ ଭିତରେ କୌଣସି ତିକ୍ତତା ନାହିଁ, ଭଲ ପାଇବା ହିଁ ଭଲ ପାଇବା ହିଁ ରହିଛି ଏ ଜାଗାରେ। ଏବଂ ଭାଇଚାରାର ମାଟି ହେଉଛି ଇଏ। ଇଏ ହେଉଛି ସେଇ ଜଗନ୍ନାଥ ସଂସ୍କୃତି ଏବଂ ଯାହାକୁ ଆମେ କହୁ ଜଗତର ନାଥ ଜଗନ୍ନାଥ। ଏବଂ ମାନ୍ୟବର, ପୁଣି କହିବେ ଆପଣମାନେ ଇଏ ରାଜନୀତି କୁଆଡ଼େ ପଶିଗଲା। ବିଲକୁଲ ନୁହେଁ, ଏଥିରେ ଜମା ସେ ଭାବରେ ନେବେନି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅଛି ବସୁଧୈବ, ଭଗବତ ଗୀତାରେ ଅଛି, ତାକୁ ସେ ସବୁବେଳେ ଉଲ୍ଲେଖ କରନ୍ତି, ବସୁଧୈବ କୁଟୁମ୍ବକମ୍। ତା ଅର୍ଥ ଆମର ଜଗନ୍ନାଥ ସଂସ୍କୃତି ଯାହା କୁହେ, ସେ କଥାକୁ ହିଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଉଦ୍ଧୃତ କରନ୍ତି ତାକୁ। ଆପଣ କେବେ ଚିନ୍ତା କରିଛନ୍ତି ଯେ ଜଗତର ନାଥ ଯେତେବେଳେ ଆମେ କହୁଛେ, ଅର୍ଥାତ୍ ଜଗତର ସ୍ୱାମୀ, ଅର୍ଥାତ୍ ଜଗତର ପିତା, ତା ଅର୍ଥ ଆମେ ହେଉଛେ ସମସ୍ତେ ତାଙ୍କର ସନ୍ତାନ ଏବଂ ସନ୍ତତି। ବସୁଧୈବ କୁଟୁମ୍ବକମର ଅର୍ଥ କ'ଣ? ବସୁଧୈବ କୁଟୁମ୍ବକମର ଅର୍ଥ ହେଉଛି ସାରା ବସୁଧା ଗୋଟିଏ ପରିବାରରେ ଆମେ ବନ୍ଧା ହେଇକି ରହିଛେ। ୟା ଦେହରୁ କାହାକୁ ଯୋଡ଼ିବେ, କାହାକୁ ଫେଡ଼ିବେ, ଆପଣ ମୋତେ କୁହନ୍ତୁ। ହେଇପାରିବ? ପରିବାର ଗଢ଼ା ହେଇପାରିବ କାହାକୁ ଫେଡ଼ିକି, କାହାକୁ ଅଲଗା କରିକି ଆପଣମାନେ ଗୋଟେ ପରିବାର ଗଢ଼ିପାରିବେ? କେବେ ହେଇପାରିବ? କେହି ଉତ୍ତର ଦେବେନି? ହେଇପାରିବନି କେବେ ବି। ତେଣୁକରି ଇଏ ହେଉଛି ସେଇ ଜଗନ୍ନାଥ। ଏ ମାଟିକୁ ଆସିକି, ଯେଉଁ ମାଟିରେ ମୋର ଜନ୍ମ, ଉତ୍କଳ ମାଟିରେ ତ ଜନ୍ମ ହେଇଛି, ଯେଉଁ ଜିଲ୍ଲାରେ ମୁଁ ଜନ୍ମ ହେଇଛି, ଗଞ୍ଜାମ ଜିଲ୍ଲା, ଏଠି ତ ବୌଦ୍ଧ ଧର୍ମର ଅନେକ କିଛି କୀର୍ତ୍ତିରାଜି ରହିଛି, କିନ୍ତୁ ସେ ବି ଯେଉଁ ଜିଲ୍ଲା, ସେ ଜିଲ୍ଲାରୁ ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ ମହେନ୍ଦ୍ର ଏବଂ ସଂଘମିତ୍ରା, ସମ୍ରାଟ ଅଶୋକଙ୍କର ପୁତ୍ର ଏବଂ ତାଙ୍କ କନ୍ୟା ଯେଉଁ ଯାତ୍ରା କରିଥିଲେ ସିଂହଳ ଅଭିମୁଖେ ବା ଶ୍ରୀଲଙ୍କା ଅଭିମୁଖେ, ସେ ଆରମ୍ଭ ହେଇଥିଲା ସେଇ ଗଞ୍ଜାମ ମାଟିରୁ, ଯାହାର ନାଁ ହେଉଛି, ସେ ବନ୍ଦର ଆଜି ତ ଲୁପ୍ତ ପ୍ରାୟ। ପୁଣି ଆଉଥରେ ଆମର ବର୍ତ୍ତମାନର ସରକାର ପୁଣି ଚିନ୍ତା କରୁଛନ୍ତି ଯେ ସେ ପାଲୁର ବନ୍ଦରକୁ କେମିତି ଥରେ ପୁନରୁଦ୍ଧାର କରାଯିବ, ସେ କୀର୍ତ୍ତିରାଜି, ସେ ଐତିହ୍ୟ, ସେ କଥାକୁ କେମିତି ଆଉଥରେ ପୁଣି ପୁନରୁଦ୍ଧାର କରାଯିବ। ସେ ହେଉଛି ପାଲୁର।